ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାରେ ଆସରକୁ। ଆଜିର ଆସରରେ ମୁଁ ଆପଣଙ୍କୁ କିଛି ନିଆରା କଥା କହିବାକୁ ଚାହିଁବି। ଆପଣ ଜାଣିଛନ୍ତି, ଅନେକ ବୈଷ୍ଣବ ପୀଠ ଅଛି, ଅନେକ ସାଧନ ପୀଠ ଅଛି, ଅନେକ ପ୍ରଥିତଯଶା ଧର୍ମକ୍ଷେତ୍ର ଅଛି, ଯେଉଁଠି ମୁସଲିମମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଁ ଏକଥା କହିବା ପଛର ରହସ୍ୟଟା ଆପଣ ବୁଝିପାରିବେ। ପ୍ରଥମେ ମୁଁ ପୀଠକୁ ଆସିବି। ପୀଠଟି ହେଉଛି କଟକ ଜିଲ୍ଲା ଚିତ୍ରୋତ୍ପଳା ତୀର ନେମାଳ ବଟ, ଯାହାକୁ ଉତ୍କଳୀୟ ଶାସ୍ତ୍ରମାନେ ପଦ୍ମବନ ବୋଲି କୁହନ୍ତି, ନେମାଳ ପଦ୍ମବନ। ଏବଂ ବିଭିନ୍ନ ଓଡ଼ିଆ ପୁରାଣର ବର୍ଣ୍ଣନା ଅନୁସାରେ ଏହା ହେଉଛି ବ୍ରହ୍ମାଙ୍କର ସାଧନ ପୀଠ, ଯେଉଁଠି ବ୍ରହ୍ମା ସିଦ୍ଧ ହୋଇଥିଲେ ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ। ଏବଂ ନେମାଳର ଅନ୍ୟତମ ବିଶେଷତ୍ୱ କ'ଣ ନା, ଏଇ ନେମାଳ ହେଉଛି ପଞ୍ଚସଖାମାନଙ୍କ ଭିତରୁ ଅନ୍ୟତମ ମହାପୁରୁଷ ସନ୍ଥ ଅଚ୍ୟୁତାନନ୍ଦଙ୍କର ସାଧନ ପୀଠ ଏବଂ ସମାଧି ପୀଠ। ନେମାଳ ଅଞ୍ଚଳବାସୀ କେହି କେହି ମହାପୁରୁଷ ବୋଲି କୁହନ୍ତି, କେହି କେହି ମାଟିଗଦା ସାଆନ୍ତ ବୋଲି କୁହନ୍ତି। ମାଟିଗଦା ସାଆନ୍ତ ଅର୍ଥାତ୍ ଯେଉଁଠି ସମାଧି ଦିଆଗଲା ପରେ ଉପରେ ଗୋଟେ ମାଟିର ଗଦା ବନାଯାଇଥିଲା ଏବଂ ଗୋଟେ ଚିତ୍ର ପ୍ରତିମା ପ୍ରାୟ, ଯେଉଁଠି ଯାହାର ଚକ୍ଷୁ ଅଛି, ଯାହାର ନାସା ଅଛି, ଯାହାର ଅଧର ଅଛି, ଏକ ଉଜ୍ଜଳ ଆଭା ଅଛି, ତାଙ୍କୁ ପୂଜନ କରାଯାଏ। ଏବଂ ନେମାଳ ବଟକୁ 7 ଥର ପରିକ୍ରମା କରିବା ଉଚିତ। 7 ପାହାଚ ଉପରେ ଠିଆ ହୋଇ ମହାପୁରୁଷଙ୍କୁ ଯାହା ମାଗିଲେ ସେ ଦିଅନ୍ତି ବୋଲି ଓଡ଼ିଆ ଜାତିର ଗୋଟେ ବିଶ୍ୱାସ ଅଛି। ଏଥିପାଇଁ ଅନେକ ଲୋକ ନେମାଳକୁ ଛୁଟି ଯାଆନ୍ତି। ତା ଛଡ଼ା ମଣିଷ ଜଣ ସବୁବେଳେ ଗୋଟେ ରହସ୍ୟକୁ ଭେଦ କରିବାକୁ ଭଲ ପାଏ, ଭବିଷ୍ୟତରେ ପ୍ରବେଶ କରିବା ପାଇଁ ତାର ଅତ୍ୟନ୍ତ ଇଚ୍ଛା। ଆଜି 22 ତାରିଖ, 24 ତାରିଖ ମୋ ସହିତ କ'ଣ ହେବ? ଆଜି 24 ତାରିଖ, 30 ତାରିଖ ମୋ ସହିତ କ'ଣ ହେବ? ମୋତେ ଏବେ 40 ବର୍ଷ, 65 ବର୍ଷ ବେଳକୁ ମୋ ସ୍ୱାସ୍ଥ୍ୟ କେମିତି ଥିବ? ଅହରହ ଗୋଟେ ଜିଜ୍ଞାସା ଆମ ଭିତରେ ଥାଏ। ଏଇ ଜିଜ୍ଞାସା ସାହିତ୍ୟ ବା ଭବିଷ୍ୟ ସାହିତ୍ୟର ଓଡ଼ିଶାରେ ଆଦ୍ୟ ସ୍ରଷ୍ଟା ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଯାହାକୁ ଆପଣମାନେ ମାଳିକା ବୋଲି କୁହନ୍ତି। ସେଥିପାଇଁ ପୀଠର ବିଶେଷତ୍ୱ ରହିଛି। ପବିତ୍ର ସ୍ନାନ ପୂର୍ଣ୍ଣିମା ମହାପୁରୁଷଙ୍କର ବିଶାଳ ଉତ୍ସବ। ଏପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଜନ୍ମଦିନ। ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ସ୍ନାନ ବେଦୀରେ ବସିବେ, ସ୍ନାନ ହେବ। ସେପଟେ ନେମାଳରେ ଅହରାତ୍ର, ତା ପୂର୍ବ ରାତ୍ରିରୁ ଅର୍ଥାତ୍ ଚତୁର୍ଦ୍ଦଶୀ ରାତ୍ରିରୁ ଆରମ୍ଭ ହୋଇଯାଇଥିବ ଗୋପାଳମାନଙ୍କର ଲଉଡ଼ି ଖେଳ। ଏବଂ ଆପଣ ଜାଣିଛନ୍ତି, ଜାତିକୁ ନେଇ ଯେତେବେଳେ ଓଡ଼ିଶାରେ ବିଭିନ୍ନ ପ୍ରଥା ଥିଲା, ଏ ଜାତି ପ୍ରଥାକୁ ନଷ୍ଟ କରିବା ପାଇଁ, ଛୁଆଁଛୁତକୁ ନଷ୍ଟ କରିବା ପାଇଁ ପଞ୍ଚସଖାମାନଙ୍କର ଚେଷ୍ଟା ଥିଲା ସବୁଠୁ ବେଶୀ। ଆପଣ କହିବେ କେମିତି? ପଞ୍ଚସଖାଙ୍କ ଭିତରେ ଅନ୍ୟତମ ବଳରାମ ଦାସ କ'ଣ ରଚନା କଲେ ନା ଲକ୍ଷ୍ମୀ ପୁରାଣ। କାହିଁକି ରଚନା କଲେ ନା ଗୋଟେ ବଡ଼ ଜାତି ଆଉ ଛୋଟ ଜାତି ଭିତରେ ବିଭେଦ ନ ରହୁ। ଦ ରେସ୍ ନେମ୍ଡ ହ୍ୟୁମାନ୍, ଜାତିର ନାଁ ମଣିଷ। ଆମମାନେ କୌଣସି ବର୍ଗ, କୌଣସି ବର୍ଣ୍ଣ, କୌଣସି ସମ୍ପ୍ରଦାୟ, କୌଣସି ବୃତ୍ତି ଅନୁସାରେ ପରସ୍ପରକୁ ବିଭାଜିତ କରିବା ଅନୁଚିତ। ତାଦ୍ୱାରା ସମତା ଆସିଲା, ଶ୍ରୀମନ୍ଦିର ଭିତରେ ସମତା ଆସିଲା, ଗାଁ ଗଣ୍ଡାରେ ମଧ୍ୟ ସମତା ଆସିଲା। ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ଅନୁଭବ କଲେ ଯେ ଗୋପାଳମାନଙ୍କୁ ଅବହେଳା କରାଯାଉଛି, କୈବର୍ତ୍ତମାନଙ୍କୁ ଅବହେଳା କରାଯାଉଛି, ଗୁଡ଼ିଆମାନଙ୍କୁ ଅବହେଳା କରାଯାଉଛି, ସେ କୈବର୍ତ୍ତମାନଙ୍କ ପାଇଁ କୈବର୍ତ୍ତ ଗୀତା ଲେଖିଲେ। ଯେଉଁ କୈବର୍ତ୍ତ ଗୀତାରେ କୈବର୍ତ୍ତ ଜାତିର ମାହାତ୍ମ୍ୟ କ'ଣ, କୈବର୍ତ୍ତ ଜାତିର ମହତ୍ତ୍ୱ କ'ଣ, କୈବର୍ତ୍ତ ଜାତିର ଗରିମା କ'ଣ, ତାହା ପ୍ରକଟିତ ହେଲା। ପୁଣି ଆଉ କ'ଣ ନା ଗୋପାଳମାନଙ୍କ ପାଇଁ କ'ଣ କଲେ ନା ଓଗାଳ ରଚନା କଲେ, ଯାହାକୁ ଆପଣମାନେ ଲଉଡ଼ି ଖେଳ ବୋଲି କହୁଛନ୍ତି। ଏ ଓଗାଳର ରଚୟିତା ଆଉ କେହି ନୁହନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ। ଅର୍ଥାତ୍ ଏ ଗୋପାଳ ଜାତିକୁ ମଧ୍ୟ ତା ସ୍ୱାଭିମାନ ମିଳିବା ଦରକାର, ତା ସମ୍ମାନ ମିଳିବା ଦରକାର ଏବଂ ଗୋପାଳ ଜାତିର ଶାସ୍ତ୍ରୀୟ ଉତ୍ପତ୍ତି କ'ଣ ଗୋପାଳ ଜାତି ଜାଣିବା ଦରକାର। ଯେତେବେଳେ ଗୁଡ଼ିଆମାନଙ୍କୁ ମଧ୍ୟ ଘର ଭିତରକୁ ଡାକୁନଥିଲେ, ବାହାରେ କଡ଼େଇଟିଏ ଦେଉଥିଲେ, ଚୁଲି ପାରି ଦେଉଥିଲେ, କହିଲେ ଗୁଡ଼ିଆ ପୁଅ ଏଇଠି ଯାହା ଛଣାଛଣି କରିବା କଥା କରିଦେଇକି ଯାଅ। ଏହା ମଧ୍ୟ କଷ୍ଟ ଦେଇଥିଲା ମହାପୁରୁଷ ଅଚ୍ୟୁତଙ୍କୁ। ସେ ଗୁଡ଼ିଆ ଗୀତା ମଧ୍ୟ ରଚନା କରିଥିଲେ। ପ୍ରତି ଜାତିକୁ ନେଇ ସେ ଅନେକ କାବ୍ୟ ରଚନା କରିଛନ୍ତି। ସେ ଚାହିଁଥିଲେ ବ୍ରାହ୍ମଣଙ୍କ ପାଇଁ ବି ଗୀତାଟା ଲେଖିପାରିଥାନ୍ତେ, କିନ୍ତୁ ଏଥିପାଇଁ ଲେଖିଲେନି ଯେ ବ୍ରାହ୍ମଣ ଯେଉଁ ସ୍ଥିତିରେ ରହିବା କଥା ସମାଜରେ ସେଇ ସ୍ଥିତିରେ ଅଛି, ସେ ଅବଦମିତ ହେଇନାହିଁ, ସେ ଦଳିତ ହେଇନାହିଁ, ସେ ଅଛୁଆଁ ହେଇନାହିଁ। ସେ କରଣଙ୍କ ପାଇଁ ଲେଖିପାରିଥାନ୍ତେ, ଲେଖିଲେନି। ସେ କ୍ଷତ୍ରିୟଙ୍କ ପାଇଁ ଲେଖିପାରିଥାନ୍ତେ, ଲେଖିଲେନି। ସେ କେବଳ କିଛି ବୈଶ୍ୟ ଆଉ କିଛି ଶୂଦ୍ର ବର୍ଗର ଜାତିଙ୍କ ପାଇଁ ଲେଖିଲେ ଏ ଗୀତା ସବୁ। ଯେଉଁ ମହାପୁରୁଷ ଅଚ୍ୟୁତ ଏତେ ସବୁ କାମ କରୁଥିଲେ, ସେଇ ମହାପୁରୁଷଙ୍କର ମହାଦିନ କେଉଁଟା ନା ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାର ବିଶେଷତ୍ୱ ନେମାଳରେ କ'ଣ ନା ମହାପୁରୁଷ ଅଚ୍ୟୁତଙ୍କର ରଚନାକୁ ଯେଉଁ ସମସ୍ତେ ବିଶ୍ୱାସ କରନ୍ତି, ମହାପୁରୁଷ ରଚିତ ମହାପୁରୁଷ ଅଚ୍ୟୁତ ତାଙ୍କ ରଚନାରେ, ତାଙ୍କ ବର୍ଣ୍ଣନାରେ ଏକଥା ସ୍ଥିର ଆଉ ସ୍ପଷ୍ଟ କରିଛନ୍ତି। କାରଣ ସେ ପୂର୍ବରୁ ତାଙ୍କ ତିରୋଧାନର ଦିବସ ମଧ୍ୟ ଲେଖିଦେଇକି ଯାଇଥିଲେ ତାଙ୍କ ଆତ୍ମଜୀବନୀରେ। 13 ଜନ୍ମ ଶରଣରେ ତ ସ୍ପଷ୍ଟ ଲେଖିଦେଲେ ନିଜର 13 ଜନ୍ମ କ'ଣ କ'ଣ ହେବ। ସନ୍ଥ ହାଡ଼ିଦାସ ଜନ୍ମ ହୋଇନାହାନ୍ତି, 100 ବର୍ଷ ପରେ ଜନ୍ମ ହେବେ। ସେ ନିଜର 13ଟା ଜନ୍ମ ଲେଖିଲେ। ସନ୍ଥ ହାଡ଼ିଦାସଙ୍କ ପାଇଁ ଲେଖିଲେ, ଚମ୍ପାନଗରଠାରେ ଜନମ ମୋହର, ଅମରାରୀପୁରେ ବାସ, ଶାଳ ଲଗେଇବି ଫାଳ ପଜେଇବି, ନାମ ହବ ହାଡ଼ିଦାସ। ସତକୁ ସତ ହାଡ଼ିଦାସ ଆସିଲେ, ଅମରାରୀପୁରର ଚମ୍ପାପୁର ଗାଁରେ ଜନ୍ମ ହେଲେ। ଆଜି ବି ତାଙ୍କ ଗାଁ ଅଛି, ଆଜି ବି ଛତିଆ ବଟ ଅଛି। ଓଳାଶୁଣିଆ ଅରକ୍ଷିତ ଦାସଙ୍କ କଥା ଲେଖିଲେ, ତାର 150 ବର୍ଷ ପରେ ଓଳାଶୁଣିର ଅରକ୍ଷିତ ଦାସ ଆସିଲେ। ଠାକୁର ଅଭିରାମ ପରମହଂସଙ୍କ କଥା ଲେଖିଲେ, ତାର 400 ବର୍ଷ ପରେ, 450 ବର୍ଷ ପରେ ଅଭିରାମ ପରମହଂସ ଆସିଲେ। ଯେଣୁ ସେ ଯାହା ଲେଖୁଥିଲେ ତାହା ସତ୍ୟ। ତେଣୁ ସେ ତାଙ୍କ ରଚନାରେ ଗୋଟିଏ ଜାଗାରେ ଲେଖିଲେ ଯେ ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥ ଥରେ ନା ଥରେ ମୋ ପାଖକୁ ଆସିବେ ଏବଂ ସେତିକି ବେଳେ ତାଙ୍କ ଭକ୍ତ ହେଉଛନ୍ତି ରାମଦାସ, ଶିଷ୍ୟ ହେଉଛନ୍ତି ରାମଦାସ। ରାମଦାସ କିଏ ନା କୁଜଙ୍ଗ ରଜାଙ୍କ ରାଜପୁତ୍ର, ଯିଏ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ମହାପୁରୁଷ ଅଚ୍ୟୁତଙ୍କର। ମହାପୁରୁଷ ଅଚ୍ୟୁତଙ୍କର ପ୍ରତିଟି ରଚନାରେ ଆପଣ ଦେଖିବେ, ଅଧିକାଂଶ ରଚନାରେ, 90% ରଚନାରେ ପ୍ରଶ୍ନକର୍ତ୍ତା କିଏ ନା ଶିଷ୍ୟ ରାମଦାସ, ଉତ୍ତରଦାତା କିଏ ନା ମହାପୁରୁଷ ଅଚ୍ୟୁତ। ସ୍ପଷ୍ଟ ଲେଖୁଛନ୍ତି ଯେତେବେଳେ ପଚାରୁଛନ୍ତି ସନ୍ଥ ରାମଦାସ କି ଆଜ୍ଞା ଆପଣ ସିନା କହୁଛନ୍ତି ମହାପ୍ରଭୁ ଆସିବେ, ମହାପ୍ରଭୁ ତ ମଣିଷ ବେଶରେ ଆସିବେନି, ସେ ଆସିଲେ ବୋଲି କେମିତି ଜାଣିବା? ଯାହା ନାରଦ ମୁନି ବ୍ରହ୍ମାଙ୍କୁ କହିଥିଲେ ସ୍କନ୍ଦ ପୁରାଣରେ, ଶ୍ରୀ ଜଗନ୍ନାଥ ଅଛନ୍ତି ବୋଲି ପ୍ରମାଣ କେମିତି ପାଇବ ନା ଯେତେବେଳେ ସେ ପ୍ରତିମା ଆକାଶକୁ ଦେଖିବ, ବାହାରକୁ ବାହାରିବ। ବ୍ୟାସ ନିଜେ ଲେଖୁଛନ୍ତି, ବୃଷ୍ଟି ମର୍ତ୍ତେଷୁ ଦୁର୍ଲଭା। ଯେତେବେଳେ ମହାପ୍ରଭୁ ବାହାରକୁ ବାହାରିବେ, ବିନ୍ଦୁ ହେଉ, ଟୋପାଏ ହେଉ, ଘନ ମରୁଡ଼ି କାଳରେ ପଛେ ହେଉ, ଗୋଟେ ବିନ୍ଦୁ ବର୍ଷା ନିଶ୍ଚୟ ହେବ। ଯାହା ବ୍ୟାସ ସେଦିନ ଲେଖିଥିଲେ ତାହା ଆଜି ଆମ ପିଲାଦିନରୁ ଆଜି ଯାଏଁ ପ୍ରତିଟି ରଥଯାତ୍ରାରେ, ପ୍ରତିଟି ସ୍ନାନ ପୂର୍ଣ୍ଣିମାରେ ଆମେ ଦେଖିକି ଆସିଛେ। ସେଇ ପ୍ରମାଣ ଦେଲେ ମହାପୁରୁଷ ଅଚ୍ୟୁତ। କହିଲେ ଯେତେବେଳେ ନେମାଳ ବଟରେ ଅସରାଏ ବର୍ଷା ହେବ, ଜାଣିବ ଜଗନ୍ନାଥ ମୋ ପାଖକୁ ଆସିଲେ। ଆଜି ବି ନେମାଳ ବଟ ସାଧାରଣ ଗତିରେ ଥାଏ, କୀର୍ତ୍ତନ ଚାଲିଥାଏ, ଲଉଡ଼ି ଚାଲିଥାଏ, ପୂଜାପାଠ ଚାଲିଥାଏ, ପ୍ରସାଦ ସେବନ ଚାଲିଥାଏ। ଯେତେବେଳେ ବର୍ଷା ହେବ ଲୋକମାନେ ସବୁ ଠିଆ ହେଇଯିବେ ଏବଂ ଦି ହାତ ଟେକିଦେବେ, ଜୟ ଅଚ୍ୟୁତ ଜୟ ଜଗନ୍ନାଥ କହି। ମୂଳ କଥାକୁ ଆସିବା, ମୁଁ କାହିଁକି ଏ କଥାର ବିଶେଷତ୍ୱ କହୁଥିଲି, ତାପରେ କହିବି ମହାପ୍ରଭୁ କାହିଁକି ଆସିଲେ। ମୂଳ କଥାଟି ହେଉଛି ଏ ପୀଠର ଏଇଆ, ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ ସକାଳ ନୀତି, ପହିଲି ନୀତି, ଗୋଟେ ମୁସଲିମ ଘରୁ ପୁରୀ ଆଉ ରସଗୋଲା ଭୋଗ ଆସିବ। ମୁସଲିମର ଘର କେଉଁଠି? ଗାଦିର ସେଇପଟେ। ମୁସଲିମର ନାଁ କ'ଣ ନା ଅଚ୍ୟୁତି ଖାନ। ଗୋଟିଏ ପଟେ ମହାପୁରୁଷ ଅଚ୍ୟୁତଙ୍କର ଗାଦି, ଅନ୍ୟପଟେ ଅଚ୍ୟୁତି ଖାନର ଗାଦି। ଅଚ୍ୟୁତି ଖାନର ବଂଶଧରମାନେ ଆଜି ବି ଅଛନ୍ତି ଏବଂ ଅଚ୍ୟୁତି ଖାନର ବଂଶଧର ନିଜେ ଆଣିକି ଆସିବେ ଭୋଗ, ପହିଲି ଭୋଗ। ଇଏ ହେଉଛି ପହିଲି ନୀତି। ଏବେ ପ୍ରଶ୍ନ ଉଠୁଛି, ଯାହା ବୈଷ୍ଣବ ପୀଠ, ଯେଉଁଠି ସମସ୍ତେ ତୁଳସୀ ମାଳା ଲଗାନ୍ତି, ଯେଉଁଠି ସମସ୍ତେ ରାଧାକୃଷ୍ଣ ରାଧାକୃଷ୍ଣ ଜପ କରନ୍ତି, ଜଣେ ମୁସଲିମ ଘରୁ ଏ ପ୍ରସାଦ ଆସିଲା କାହିଁକି? ଏହା ହିଁ ହେଉଛି ସବୁଠୁ ବଡ଼ ରହସ୍ୟ। ଏବେ ସେ ରହସ୍ୟକୁ ଭେଦ କରିବାକୁ ହେଲେ ଆପଣଙ୍କୁ ମୁଁ ଆଉ ଗୋଟିଏ ଇତିହାସର ଅନ୍ଧଗଳି ଭିତରକୁ ନେଇଯିବାକୁ ଚାହିଁବି। ଏଥିରେ କିଛି ବାଦ ଆଉ ବିବାଦ ଅଛି, ମୁଁ ସେଠିକି ନ ଯାଇ ଯାହା ସାମଗ୍ରିକ ସତ୍ୟ ଉତ୍କଳୀୟ ସଂସ୍କୃତିର ତାହା ମୁଁ ଆପଣଙ୍କୁ କହୁଛି। ପଞ୍ଚସଖା 5 ଜଣ ଥିଲେ, 5 ଜଣ ଯାକ ଶ୍ରୀକ୍ଷେତ୍ରବାସୀ ଥିଲେ। ଜନ୍ମ ସେମାନେ ବିଭିନ୍ନ ସ୍ଥାନରେ ହେଇଥିଲେ, କିନ୍ତୁ ତାଙ୍କ ସାଧନ ପୀଠ, ତାଙ୍କ ସିଦ୍ଧି ପୀଠ, ତାଙ୍କ କୃପା ପ୍ରାପ୍ତିର ପୀଠ, ତାଙ୍କ ଅନନ୍ୟ ଆକର୍ଷଣର ପୀଠ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଏ 5 ଜଣ ସଖାଙ୍କର ମଠ ମଧ୍ୟ, ଆଶ୍ରମ ମଧ୍ୟ ଆଜି ବି ବିରାଜମାନ କରିଛି ଶ୍ରୀକ୍ଷେତ୍ରରେ। କିନ୍ତୁ ଦୁଃଖର କଥା, ଗୋଟିଏ ସମୟରେ ତତ୍କାଳୀନ ଗଜପତି କିଛି ବଙ୍ଗୀୟ ଷଡ଼ଯନ୍ତ୍ରକାରୀଙ୍କ କଥା ଶୁଣି ଯେତେବେଳେ ଜଣେ ବଙ୍ଗୀୟ ପ୍ରତିଭାଙ୍କ ଉତ୍ଥାନର କଥା ଉଠିଲା, ସେତେବେଳେ ଅନୁଭବ ହେଲା ବଙ୍ଗୀୟ ସନ୍ନ୍ୟାସୀମାନଙ୍କୁ, ବଙ୍ଗୀୟ ବୈଷ୍ଣବମାନଙ୍କୁ, ଯଦି ଏ 5 ଜଣ ଆଗକୁ ପଳାନ୍ତି, ୟାଙ୍କର ପ୍ରଚାର ପ୍ରସାର ହେଇଯାଏ, ଏମାନେ ଶ୍ରୀକ୍ଷେତ୍ରରେ ରହନ୍ତି, ତାହେଲେ ଆମର ବଙ୍ଗୀୟ ପ୍ରତିଭା ଜଣଙ୍କର ବିକାଶ ହେଇପାରିବ ନାହିଁ। ଏବଂ ଦୁର୍ଭାଗ୍ୟକୁ ସେ ଗଜପତିଙ୍କର ଯିଏ ମନ୍ତ୍ରୀ ଥିଲେ, ସିଏ ହେଉଛନ୍ତି ବଙ୍ଗୀୟ ଆଧ୍ୟାତ୍ମିକ ପ୍ରତିଭାଙ୍କର ଶିଷ୍ୟ। ମୁଁ ନାଁ ମଧ୍ୟ କହିବାକୁ ଚାହୁଁନାହିଁ। ଷଡ଼ଯନ୍ତ୍ର ରଚାଗଲା ପଞ୍ଚସଖାଙ୍କ ନାଁରେ। ଏସବୁର ପ୍ରମାଣ ଅଛି, ସମସ୍ତେ ନିଜେ ନିଜେ ଲେଖିଛନ୍ତି, ମୁଁ ମନରୁ କହୁନାହିଁ। ମହାପୁରୁଷ ଅଚ୍ୟୁତ ତ ନିଜେ ବର୍ଣ୍ଣନା କରିଛନ୍ତି ତାଙ୍କ ସହିତ କ'ଣ କ'ଣ ହେଇଛି। ତାଙ୍କୁ ଚୋର ବୋଲି ସଜେଇ ଦିଆଗଲା, ତାଙ୍କୁ ଗୋଟେ ବଡ଼ ଗର୍ତ୍ତ ଭିତରେ ପକେଇ ଗର୍ତ୍ତ ଉପରେ ବାଉଁଶର ତାଟି ଦିଆଗଲା ଏବଂ କୁହାଗଲା ଏ ବାଉଁଶର ତାଟିକୁ କେହି ଖୋଲିବେନି, ସେ ଭୋକ ଉପାସ ଶୋଷରେ ମରିଯିବ। ବିଚରା ଜଗନ୍ନାଥ ଜଗନ୍ନାଥ ଡାକ ପକାଉଛନ୍ତି ମହାପୁରୁଷ ଅଚ୍ୟୁତ। ରାତିରେ ଅନ୍ଧାର ଭିତରେ ଗୋଟେ ଉଜ୍ଜଳ ଆଭା ପ୍ରକଟିତ ହେଲେ। ମହାପୁରୁଷ ଅଚ୍ୟୁତଙ୍କୁ ହାତ ଧରିକି ଉଠେଇ ଆଣିଲେ ଆଉ କହିଲେ, ତୁ ଏଠି ରହନା, ଯା, ପଳେଇ ଯା। ଅଚ୍ୟୁତ କହିଲେ, ଆପଣଙ୍କ ଆଜ୍ଞା ମାନେ ପାଳନ କରିବି ନିଶ୍ଚୟ, କିନ୍ତୁ ଯିବି କୁଆଡ଼େ? ନା, ଏଇ ଦିଗରେ ଯା, ଏମିତି ଚାଲିକି ଯା, ନେ ମାଳ। ଗୋଟେ ପଦ୍ମମାଳ ଦେଲେ। ମହାପୁରୁଷ ଅଚ୍ୟୁତ ନିଜେ ବର୍ଣ୍ଣନା କରୁଛନ୍ତି, କହିଲେ ଏ ମାଳଟି ଯୋଉଠି ଛିଡ଼ିବ ଜାଣିବୁ ତ ସାଧନା ପୀଠ ସେୟା, ସେଇ ସ୍ଥାନରେ ତୁ ସାଧନା କରିପାରିବୁ। ମହାପୁରୁଷ ଅଚ୍ୟୁତ ମାଳକୁ ଧରି କୁଶଭଦ୍ରା ନଦୀ ଅତିକ୍ରମ କରି, ବିଭିନ୍ନ ନଦୀ ଅତିକ୍ରମ କରି, ମହାନଦୀକି ଅତିକ୍ରମ କରି, ଚିତ୍ରୋତ୍ପଳା ତଟ ଅତିକ୍ରମ କରନ୍ତେ ହାତରୁ ପଦ୍ମମାଳ ଛିଣ୍ଡିଗଲା। ପାଗଳଙ୍କ ପ୍ରାୟ ସେ ଗାଇ ଚାଲିଲେ, ନେମାଳ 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 ନେମାଳ, ଏଇଠି ପଦ୍ମ ପଡ଼ିଛି ମାନେ ଏଇଟା ପଦ୍ମବନ। ମହାପୁରୁଷ ଅଚ୍ୟୁତ ସେଇଠି ରହିଲେ। ମୁଁ ବାକି ଯେଉଁ ବଙ୍ଗୀୟ କଥା କହୁଥିଲି ସେ ପ୍ରସଙ୍ଗ ଗଲେ ଏ ପ୍ରସଙ୍ଗ ଅଧୁରା ରହିଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସହିତ ଆଉ କେବେ ଆଲୋଚନା କରିବି କାହିଁକି ଜଗନ୍ନାଥ ଦାସଙ୍କୁ ତଡ଼ି ଦିଆଗଲା। ପୁରୀରେ ଏତେ ଜାଗା ଥାଉ ଥାଉ 7ଟା ଲହଡ଼ି ପଛକୁ ନେଇ ତାଙ୍କୁ କାହିଁ ମଠ ତିଆରି କରିବାକୁ ପଡ଼ିଲା? କାହିଁକି ବଳରାମ ଦାସଙ୍କ ଅନ୍ତିମ ଜୀବନ ଦକ୍ଷିଣେଶ୍ୱର ମହାଦେବ ମନ୍ଦିରର ବେଢ଼ାରେ କଟିଥିଲା? କେଡ଼େ ବଡ଼ ବଡ଼ ପ୍ରତିଭା। କାହିଁକି ଯଶୋବନ୍ତ ଦାସ ପୁଣି ବାହୁଡ଼ି ଯାଇଥିଲେ ତାଙ୍କ ଶ୍ୱଶୁର ଘରକୁ ଆଉ ମୃତ୍ୟୁବରଣ କଲେ, ସମାଧିସ୍ଥ ହେଲେ ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗ ଗାଁରେ? ଆପଣଙ୍କୁ ସବୁକିଛି ରହସ୍ୟମୟ ଲାଗୁନି? ସମସ୍ତେ ଚାହାନ୍ତି ସାଲବେଗଙ୍କ ଭଳି ଜଣେ ଯବନ ଚାହିଁଲେ ମୋର ଶ୍ରୀକ୍ଷେତ୍ରରେ ସମାଧି ହଉ, କରିମ ଖାନ ଭଳି ଜଣେ ଯବନ ଚାହିଁଲେ ମୋର ଶ୍ରୀକ୍ଷେତ୍ରରେ ସମାଧି ହଉ। ଭାରତବର୍ଷର ସନାତନ ପରମ୍ପରାର ବହୁ ବିଶିଷ୍ଟ ସନ୍ଥ ଅନ୍ତିମ ଜୀବନ ଶ୍ରୀକ୍ଷେତ୍ରରେ ବିତେଇଛନ୍ତି। ଆମ ସମୟର ଅନେକ ସନ୍ଥ, ଠାକୁର ଅନୁକୂଳ ଚନ୍ଦ୍ର ସାଧାରଣ ଜୀବନର ଅର୍ଦ୍ଧେକ ବିତେଇଲେ ଶ୍ରୀକ୍ଷେତ୍ରରେ। ଠାକୁର ନିଗମାନନ୍ଦ ଶ୍ରୀକ୍ଷେତ୍ରରେ ମୋକ୍ଷ ଚାହିଁଲେ। ଯୁକ୍ତେଶ୍ୱର ଗିରି, କେତେ ସାଧକ ସମସ୍ତେ ଶ୍ରୀକ୍ଷେତ୍ରରେ ବିତେଇଲେ। ତାହେଲେ ସେମାନେ କାହିଁ ଶ୍ରୀକ୍ଷେତ୍ର ବାହାରକୁ ଗଲେ? ସତସତିକା କହିବାକୁ ଗଲେ ଗଜପତିଙ୍କୁ ଆୟୁଧ କରି ବଙ୍ଗୀୟ ଆଧ୍ୟାତ୍ମିକ ପ୍ରତିଭାଙ୍କର ମନ୍ତ୍ରୀ ଜଣଙ୍କ ଏକ ଚିରାଚରିତ ଷଡ଼ଯନ୍ତ୍ର ଆରମ୍ଭ କରିଦେଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ନାଁରେ ଦୋଷ ଲାଗିଲା। ପାଟ ମହାଦେଇ ମା ମହାରାଣୀଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ଅଛି, ତାଙ୍କୁ ରଜା ଦଣ୍ଡ ଦେଲେ, ତୁମେ 16 କୋଶ ବାଟରେ ବି ରହିପାରିବନି। ସେ ଗଲେ ସମୁଦ୍ର ପାଖରେ ଠିଆ ହେଲେ, କହିଲେ ତୁମ 16 କୋଶ କେଉଁଠି ସରୁଛି? ନା ଏଇଠି ସରୁଛି। ପ୍ରହରୀ ନେଇ ଦେଖେଇ ଦେଲା, ସମୁଦ୍ର ଯେଉଁ ସ୍ଥାନକୁ ଛୁଉଁଛି ଭୂମିର, ସେଇଠି ଆମ ଶ୍ରୀକ୍ଷେତ୍ର 16 କୋଶ ସରୁଛି। ନା ତୁମ ରଜାଙ୍କୁ କହିଦେବ ମୁଁ ସମୁଦ୍ରକୁ କହୁଛି, ସେ 7 ଲହରୀ ପଛକୁ ପଳେଇବ। ସେଇଠି ଡାକ ପକେଇଲେ, ରେ ବରୁଣ ଦେବତା, ତୁ ଯଦି ସତ୍ୟ, ତୁ ଯଦି ମୋ ପ୍ରଭୁ ଜଗନ୍ନାଥଙ୍କର ଶ୍ୱଶୁର, ଆଉ ଯଦି ମୁଁ ଜଗନ୍ନାଥଙ୍କର ଭକ୍ତ, ମୁଁ ଶ୍ରୀକ୍ଷେତ୍ର ଛାଡ଼ି ଯିବିନି, ତୁ 7ଟା ଲହରୀ ପଛକୁ ଯା ନା। ସମୁଦ୍ର 7 ଲହରୀ ପଛକୁ ଘୁଞ୍ଚିଗଲା। ସେଇ 7 ଲହରୀର ଜାଗାରେ ମଠ ସ୍ଥାପନା କଲେ ଏବଂ ତାଙ୍କ ସମାଧି ମଧ୍ୟ ସେଇଠି, ଷଡ଼ଯନ୍ତ୍ରର ଶିକାର ହେଇ। ଆପଣ ଭାବୁଛନ୍ତି କି ଗଜପତି ରଜାଙ୍କର ରାଣୀ ନଅରକୁ କୁହାଗଲା ବଡ଼ ଓଡ଼ିଆ ମଠ? ଭାବନ୍ତୁ, ଗୋଟେ ମଠ ଓଡ଼ିଆ ଶବ୍ଦ ଲାଗିବା, ତା ପୂର୍ବରୁ ବଡ଼ ଶବ୍ଦ ଲାଗିବା କଥା ସେୟା ନଥିଲା। ଜଣେ ପ୍ରଚଣ୍ଡ ଆଧ୍ୟାତ୍ମିକ ପ୍ରତିଭା ସମ୍ପନ୍ନ ସନ୍ଥ ଜଗନ୍ନାଥ ଦାସଙ୍କୁ ପରିହାସରେ କହିଥିଲେ, ଅତି ବଡ଼ି, ଓଡ଼ିଆମାନେ କେବେ ବଡ଼ ହୁଅନ୍ତିନି। ତାର ପ୍ରତିଶୋଧ ନେବା ପାଇଁ ଯେତେବେଳେ ଗଜପତି ଅନୁତାପ କଲେ, ରାଣୀ କହିଲେ ଯେତିକି ଦୋଷ କରିଛେ ଆମେ ଜଗନ୍ନାଥ ଦାସଙ୍କ ସହିତ, ଏ ଦୋଷର ମାର୍ଜନା ଦରକାର। ରଜା ତାଙ୍କର ରାଣୀ ଉଆସକୁ ଅତିବଡ଼ି ଜଗନ୍ନାଥ ଦାସକୁ ଦାନ କରିଦେଲେ। ଅତିବଡ଼ି ଜଗନ୍ନାଥ ଦାସ ତା ନାଁ ଦେଲେ ବଡ଼ ଓଡ଼ିଆ ମଠ। ଯଦି ଜଗନ୍ନାଥଙ୍କ ପାଖରେ କେହି ବଡ଼ ଥାଏ, ତାହେଲେ ସେ ହେଉଛି ଓଡ଼ିଆ ଜାତି, ଯିଏ ନିଜେ ଖାଇନି ତାଙ୍କୁ ଖୁଆଇଛି, ଯିଏ ନିଜେ ପିଇନି ତାଙ୍କୁ ପିଆଇଛି। ମୁଁ ଏସବୁ କଥା କହିବାର କାରଣ ଆପଣମାନଙ୍କୁ ଲାଗୁଥିବ ବୁଢ଼ିଆଣୀ ସୂତା ଭଳି ଅଡ଼ୁଆ। ଏ କଥାକୁ ନ କହିଲେ ଆପଣମାନେ ମହାପୁରୁଷ ଅଚ୍ୟୁତଙ୍କ କଥାରେ ନିଜକୁ ସମ୍ପୃକ୍ତ କରିପାରିବେ ନାହିଁ। 5 ଜଣ ଯାକ ଷଡ଼ଯନ୍ତ୍ର ଶିକାର ହେଇଗଲେ, 5 ଜଣ ଯାକ ଶ୍ରୀକ୍ଷେତ୍ରରେ ଛାଡ଼ିଦେଲେ। ଯେତେବେଳେ ମହାପୁରୁଷ ଅଚ୍ୟୁତ ପହଞ୍ଚିଲେ ନେମାଳରେ, ନେମାଳଠୁ ତାଙ୍କ ଗାଁ ମଧ୍ୟ ଅଳ୍ପ ବାଟ, ଗାଁର ନାଁ ତିଳକଣା। ସେ କିନ୍ତୁ ଗାଁକୁ ଗଲେ ନାହିଁ, ରହିଲେ ନେମାଳ ବଟରେ। ଯେତେବେଳେ ନେମାଳ ବଟରେ ସାଧନା ଆରମ୍ଭ କଲେ, ତାଙ୍କ ଆଗରେ ଗୋଟେ ମୁସଲିମ ଘର ଅଛି, ଇଏ ବଟ ତଳେ ସାଧନା କରୁଛନ୍ତି। ମୁସଲିମଟା ଦେଖିଲା ଏଇ ଲୋକଟା ଯେବେଠୁ ଆସି ଏଇଠି ବସୁଛି, ଖାଲି ବାଜିଗୁରୁ ଆଉଛନ୍ତି, ମୋ ମାଂସ ବିକ୍ରି ହେଉନି, ଏ ଲୋକଟା ଏଠୁ ଉଠିବା ଦରକାର। ଏବଂ ଇଏ ସବୁଦିନ କ'ଣ କରେ, ଯେତେବେଳେ ମହାପୁରୁଷ ଅଚ୍ୟୁତ ଶୋଇପଡ଼ନ୍ତି, ଏ ଯେଉଁ ଜାଗାରେ ବସି ତପ କରେ, ମହାପୁରୁଷ ଅଚ୍ୟୁତଙ୍କ ସେଇ ତପ ସ୍ଥାନରେ ମୁସଲିମ ଲୋକଟିଏ କିଛି ମାଂସ ଖଣ୍ଡ, କିଛି ହାଡ଼, କିଛି ଚମଡ଼ା ପକାଇ ଦିଏ। ତହିଁ ଆର ଦିନ ତାକୁ ମହାପୁରୁଷ ଅଚ୍ୟୁତଙ୍କୁ ଫିଙ୍ଗିବାକୁ ପଡ଼େ, ପୀଠକୁ ମାର୍ଜନା କରିବାକୁ ପଡ଼େ। ଲୋକଟା ଯେତେ ଥର ପକାଉଥିଲା, ମହାପୁରୁଷ ଅଚ୍ୟୁତ ସେତେ ଥର ତାକୁ ଫିଙ୍ଗୁଥିଲେ। ଲୋକଟା ଭିତରେ ଦିନେ ପଶ୍ଚାତାପ ଆସିଲା, ଯେମିତି ହରିଦାସଙ୍କ ମୁହଁକୁ ଛେପ ପକାଇଥିବା ଲୋକଟା ଭିତରେ ପଶ୍ଚାତାପ ଆସିଲା, ଯେଉଁ ଲୋକଟା 108 ଥର ଛେପ ପକାଇଥିଲା। ଯାଇ ଗୋଡ଼ ଧରିଦେଲା, କହିଲେ ମୋ ମାଂସ ପକେଇ ପକେଇ ଥକିଗଲି, ଆପଣ ତାକୁ ଉଠେଇ ଉଠେଇ ସଫା କରି କରି ମୋ ଆଖି ଆଗରେ ମହାନ ହେଇଗଲେ, ଆପଣ ବିରାଟ ସନ୍ଥ, ମୁଁ ଆପଣଙ୍କ ପାଦ ଧରିକି ପଡ଼ିଲି। ମହାପୁରୁଷ ଅଚ୍ୟୁତ କହିଲେ, କ'ଣ ଚାହୁଁଛୁ ମୋଠୁ? ସକାଳୁ ସକାଳୁ ସାଧୁ ପଦ ଧରୁଛୁ, କ'ଣ ମାଗିବୁ? ମୁସଲିମ ଲୋକଟା କହିଲା, ମୋର ପୁଅ ନାହିଁ, ମୋତେ ଗୋଟେ ପୁଅ ଦେବ? ଯଦି ସତରେ ତୁମେ ପୁଅ ଦେବ, ମୁଁ ମୋ ପୁଅର ନାଁ ଦେବି ଅଚ୍ୟୁତ ଖାନ, କାରଣ ତୁମେ ଅଚ୍ୟୁତ ତାଙ୍କୁ ଦେଇଛ। ବୁଝିପାରୁଛନ୍ତି ଜଣଙ୍କ ନାଁ ଅଚ୍ୟୁତ ଖାନ କେମିତି ହେବ? ମୁଁ କହିବି ଇକବାଲ ତ୍ରିପାଠୀ, ନାଁ ହେଇପାରିବ କି? ହେଇପାରିବନି। ମୁଁ କହିବି କୃଷ୍ଣଚନ୍ଦ୍ର ଜୋସେଫ। କେମିତି ବିବିଧ ଧର୍ମ, ବିବିଧ ଗୋଟେ ବିଷମ ଧର୍ମ କେମିତି ଏକାଠି ହେଇପାରିବେ? ଆପଣଙ୍କୁ ଲାଗୁନି ଜଣଙ୍କ ନାଁ ଅଚ୍ୟୁତି ଖାନ କ'ଣ? ଅଚ୍ୟୁତ ତ ଖାଣ୍ଟି ଶୁଦ୍ଧ ଓଡ଼ିଆ ଶାସ୍ତ୍ରୀୟ ଶବ୍ଦ, ଖାନ ତ ମୁସଲିମମାନଙ୍କର ରୋଷେଇଆ ଜାତି, ଯବନମାନଙ୍କର, ଏମାନେ କେମିତି ମିଶିବେ ପରସ୍ପର? ସତକୁ ସତ ଲୋକଟାର ପୁଅ ହେଲା। ଅଚ୍ୟୁତ ତ ଖାଣ୍ଟି ଶୁଦ୍ଧ ଓଡ଼ିଆ ଶାସ୍ତ୍ରୀୟ ଶବ୍ଦ, ଖାନ ତ ମୁସଲିମମାନଙ୍କର ରୋଷେଇଆ ଜାତି, ଯବନମାନଙ୍କର, ଏମାନେ କେମିତି ମିଶିବେ ପରସ୍ପର? ସତକୁ ସତ ଲୋକଟାର ପୁଅ ହେଲା। ଆଉ ସେ ଲୋକଟା ତା ପୁଅର ନାଁ ରଖିଲା ଅଚ୍ୟୁତି ଖାନ। ଅଚ୍ୟୁତି ଖାନ ଆରମ୍ଭ ଦିନରୁ, ତା 21 ଦିନରୁ ତାକୁ ମହାପୁରୁଷ ଅଚ୍ୟୁତ ତୁଳସୀର ମାଳ ପିନ୍ଧେଇ ଦେଇଥିଲେ ଏବଂ ତା କାନରେ ତାକୁ ମନ୍ତ୍ର ଦେଇଥିଲେ। ଅଚ୍ୟୁତ ଖାନ ସାରା ଜୀବନ ସେ ଦ୍ୱାଦଶ ଗୋପାଳଙ୍କ ତାଲିକାରେ ତା ନାଁ ନାହିଁ, କିନ୍ତୁ ଅଚ୍ୟୁତ ଖାନ ସେଇଠି ରହି କେବଳ ମହାପୁରୁଷ ଅଚ୍ୟୁତଙ୍କର ସେବା କରୁଥିଲା। ଏବଂ ମହାପୁରୁଷ ଅଚ୍ୟୁତ ପ୍ରତିଦିନ ସକାଳେ କ'ଣ ଖାଇବେ ଇଏ ଦାୟିତ୍ୱ ଅଚ୍ୟୁତି ଖାନ ନଥିଲା। ଆଉ ଯେତେବେଳେ ମହାପୁରୁଷ ଅଚ୍ୟୁତ ଜଣେଇଦେଲେ ଆଗାମୀ ସ୍ନାନ ପୂର୍ଣ୍ଣିମା, ମୁଁ ଗର୍ତ୍ତ ଖୋଳି ମାଟିଗଦା ଭିତରେ ପଶୁଛି, ଆଉ ମୋର ବାହାରିବାର ନାହିଁ, କିନ୍ତୁ ମୋ ସାତ ପାହାଚ ଉପରେ ଠିଆ ହେଇ ଯିଏ ମୋତେ ଯାହା ଡାକିଦେବ, ମୋ ମାଟିଗଦା ଶାନ୍ତ, ଏ ସମାଧି ଭିତରୁ ମୁଁ ତାକୁ ସେୟା ଦେବି। ମହାପ୍ରଭୁ ଜଗନ୍ନାଥଙ୍କ ପୀଠରୁ ମୋତେ ତଡ଼ି ଦିଆଗଲା ଗଲା, କିନ୍ତୁ ଯଦି ମୁଁ ସତ୍ୟ, ମୋ ମହାପ୍ରଭୁ ମୋତେ କହିଛନ୍ତି ପ୍ରତି ସ୍ନାନ ପୂର୍ଣ୍ଣିମାରେ ସେ ମୋ ପାଖକୁ ଆସିବେ।
ଆସନ୍ତି ମହାପ୍ରଭୁ। ଅଚ୍ୟୁତି ଖାନ ଯେତେବେଳେ ଦ୍ୱାଦଶ ଗୋପାଳଙ୍କ ମେଳାରେ କାନ୍ଦିବାକୁ ଲାଗିଲା, ରାମଦାସ କହିଲେ, ଗୁରୁଜୀ ଆପଣ ଚାଲିଯିବେ, ଆମେ ତ ବୈଷ୍ଣବ ଲୋକ, ସନ୍ଥ ଲୋକ, ଆମେ ଜାଣିଛୁ ଆପଣ ନଥାଇ ବି ଅଛନ୍ତି, କିନ୍ତୁ ଖାନକୁ ବୁଝେଇବ କି ଅଚ୍ୟୁତି ଖାନକୁ? ମହାପୁରୁଷ ଅଚ୍ୟୁତ ପାଖକୁ ଡାକିଲେ, କହିଲେ କାହିଁକି କାନ୍ଦୁଛୁ? ନା, ଆପଣ ଥିଲେ ବୋଲି ମୋତେ ପୀଠକୁ ପୂରେଇ ଦେଉଥିଲେ, ଆପଣ ମହନ୍ତ, ଆପଣ ଗୋସାଇଁ, ଆପଣ ମୋତେ ଭଲ ପାଆନ୍ତି, ମୁଁ ତ ପଠାଣଟେ। କାଲି ସକାଳେ ଯେତେବେଳେ ଆପଣ ନଥିବେ ମୋତେ ଏଠି କେହି ପୂରେଇ ଦେବେନି, କହିବେ ତୁ ଅଛବ, ମୋତେ ବହୁତ ଅବହେଳା କରିବେ। ଗୁରୁଜୀ ମୁଁ କ'ଣ ଆପଣଙ୍କର କିଛି ସେବାରେ ଆସିପାରିବିନି ଆଉ? ଆପଣ ତ ବିଲୀନ କରିଦେବେ ନିଜକୁ। ମହାପୁରୁଷ ଅଚ୍ୟୁତ ହସିଲେ, କହିଲେ ପ୍ରତିଦିନ ସକାଳୁ ମୋର ମହାପ୍ରସାଦ ସେବା କାହାଠୁ ଆରମ୍ଭ ହୁଏ? ଅନ୍ନପ୍ରସାଦ ସେବା। ଅଚ୍ୟୁତି ଖାନ କହିଲା, ମୋରିଠୁ ଆଜ୍ଞା। ନା, ଯେଉଁଦିନ ମହାପ୍ରଭୁ ଆସିବେ ସେଇଦିନ ସକାଳୁ ମଧ୍ୟ ମୋର ବିଶାଳ ଉତ୍ସବ ଚାଲିଥିବ, ସମସ୍ତେ କହିବେ ଦେଖରେ ଅଚ୍ୟୁତି ଖାନ ଘରୁ ଆସୁଛି ପ୍ରସାଦ, ଖାଇବେ କିଏ? ନା ମହାପୁରୁଷ ଅଚ୍ୟୁତାନନ୍ଦ। ଇଏ ହେଉଛି ହିନ୍ଦୁ ଆଉ ଯବନମାନଙ୍କ ଭିତରେ ଥିବା ଗୋଟେ ଆଧ୍ୟାତ୍ମିକ ଆବେଗ। ଯବନମାନଙ୍କ ସନ୍ତ୍ରାସପଣ ଏ ଜାତି, ଏ ଦେଶ, ଏ ରାଷ୍ଟ୍ର ତାଙ୍କ ଦ୍ୱାରା ବହୁ ଆକ୍ରମଣର ଶିକାର ହେଇଛି। ଆଜି ବି ଆମେ ବହୁ ଘଟଣା ଦେଖୁଛୁ, ସେ ଦୃଷ୍ଟିରୁ ସେମାନଙ୍କ ପ୍ରତି ଆମର ଘୃଣା ଥାଇପାରେ, କିନ୍ତୁ ଯେଣୁ ଉଦାରତା ଆମ ଧର୍ମର ଆୟୁଧ, ଉଦାରତା ଆମ ଧର୍ମର ଅହଙ୍କାର, ଆମ ଧର୍ମର ଅଳଙ୍କାର, ସେ ଦୃଷ୍ଟିରୁ ଅନେକ ସମୟରେ ଆମେ ତାଙ୍କୁ ଉଦାରତାର ସହିତ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯେଣୁ ଆମ ଧାର୍ମିକ ଇତିହାସ ସହିତ ସେମାନଙ୍କର ମଧ୍ୟ ଅନେକାଂଶରେ ସମ୍ପୃକ୍ତି ରହିଛି। ଇଏ ତ ଗଲା ଗୋଟେ କଥା। ଦ୍ୱିତୀୟ କଥା ଶୁଣନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ମାଘ ମାସରେ ଓଳାଶୁଣି ମେଳା ଅନୁଷ୍ଠିତ ହୁଏ। ଓଳାଶୁଣିର ସନ୍ଥ କିଏ? ଅରକ୍ଷିତ ଦାସ। ତାଙ୍କର ଇତିହାସ କ'ଣ ନା ଖେମଣ୍ଡି ରାଜ୍ୟର ରାଜପୁତ୍ର, ଓଡ଼ିଶାର ବୁଦ୍ଧଦେବ ରାତି ଅଧରେ ଘର ଛାଡ଼ି ଚାଲି ଆସିଥିଲେ। ଓଳାଶୁଣି ମେଳା ଆରମ୍ଭ ହେବାର ପ୍ରଥମ ଦିନ ଯେଉଁ ପ୍ରଥମ ପ୍ରସାଦ ଆସେ, ସେ ପ୍ରଥମ ପ୍ରସାଦ ମଧ୍ୟ ପାଖ ମୁସଲିମ ଗାଁରୁ ଆସେ। ଏବଂ ସେ ପ୍ରସାଦ ଆସିବା ସହିତ ଗୋଟେ ବିମାନ ଆସିବ, ଯେଉଁଥିରେ ଅରକ୍ଷିତଙ୍କ ସ୍ମୃତି ପାଦୁକା ଥିବ, ତାକୁ କାନ୍ଧେଇଥିବେ ମୁସଲିମମାନେ, ବୁର୍ଖା ପିନ୍ଧି ଆଗରେ ଚାଲିଥିବେ ଶହ ଶହ ମହିଳା। ସେ ପଟୁଆରକୁ ଦେଖିବାକୁ ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥର ଧାରରେ ଠିଆ ହେଇଥିବେ ହଜାର ହଜାର ଜନତା। ମୁସଲିମ ବି ଡାକ ପକାଉଥିବ ଆନନ୍ଦ ଏକବାର ହରି ବୋଲ, ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ଅରକ୍ଷିତ ମହାରାଜ କି। ଭାବନ୍ତୁ, ଆ ପଛରେ ବି ରହସ୍ୟ ଅଛି। ମୁଁ ଏକଥା ଏଇଥିପାଇଁ କହିଲି, ଏ ପରିସ୍ଥିତିରେ ଯେଉଁଠି ଆମ ଭିତରେ ସାମ୍ପ୍ରଦାୟିକତାର ବିଷ ମଞ୍ଜିକି ବୁଣି ଦିଆଯାଉଛି, ଆମେ ଜାଣିଛୁ ସେମାନେ ଭୁଲ, କିନ୍ତୁ ସେମାନଙ୍କର ବି ଠିକ୍ ଅଛି। ଗୋଟିଏ ଦିଶାରୁ ଆମ ସଂସ୍କୃତି ସହିତ ଯେଉଁମାନେ ପରିଚିତ, ଗୋଟିଏ ଧାନ କେଣ୍ଡାର 100 ଧାନ ଭିତରୁ 90ଟା ଧାନ ଖରାପ ହେଇପାରେ, 10ଟା ଧାନ ତ ଭଲ ହେଇଥିବ। ତେଣୁ ଆମ ଧର୍ମର ମୌଳିକତା, ଉଦାରତା ଆଉ ମହାନତା ଦୃଷ୍ଟିକୋଣରୁ ଉତ୍କଳୀୟ ଆଧ୍ୟାତ୍ମିକ ପରମ୍ପରା ସହିତ ଯେଉଁ ଯବନମାନଙ୍କର ନୀତିକାନ୍ତି ଯୋଡ଼ି ହେଇଛି, ସେସବୁ ବିଷୟରେ ଆପଣଙ୍କ ସହିତ ଆଲୋଚନା କରୁଥିଲି। ଆପଣ ଜାଣୁଥିଲେ ନେମାଳ ପୀଠ ବିଷୟରେ, ଆପଣ ଜାଣୁଥିଲେ ଅଚ୍ୟୁତି ଖାନ ବିଷୟରେ। ଆ ଭିତରେ ସମୟ ହେଇଗଲାଣି, ମୁଁ ଶରଣାରବିନ୍ଦ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।